କେବଳ ମଣିଷ ପାଖରେ କାହିଁକି ପଚାରିବାର ସାମର୍ଥ୍ୟ ଅଛି, ପଶୁପକ୍ଷୀ କାହିଁକି ପଚାରି ପାରେ ନାହିଁ। କାହିଁକି ନା କାହିଁକି ପଚାରିବା ପାଇଁ ବୁଦ୍ଧି ବିକଶିତ ହେବା ଦରକାର। ଯେଉଁ ବ୍ୟକ୍ତିର ବୁଦ୍ଧି ଯେତିକି ବିକାଶ ଲାଭ କରିଛି, ସେ ସବୁ ଜିନିଷକୁ କାହିଁକି ପଚାରେ। ଛୋଟ ଛୁଆଟେ ଜନ୍ମ ହେଇଥାଏ, ଯେତେବେଳେ ସେ ବଡ଼ ହୁଏ ସେ ତା ମାଆକୁ ପଚାରେ ଯେ ଇଏ ପଙ୍ଖା କାହିଁକି ବୁଲୁଛି, ଚଢ଼େଇମାନେ କାହିଁକି ଉଡ଼ୁଛନ୍ତି। ତାପରେ ଆଉ ଟିକେ ବଡ଼ ହୁଏ, ଆପଣ ତାକୁ କହୁଛି ପିଲା ଏଇଠି ମୁଣ୍ଡିଆ ମାରେ, ଏଇଠି ପ୍ରାର୍ଥନା କର। ସେ ପଚାରିବ ମୁଁ କାହିଁକି ମୁଣ୍ଡିଆ ମାରିବି, ମୁଁ କାହିଁକି ପ୍ରାର୍ଥନା କରିବି, କାହିଁକି? ବହୁ ସମୟରେ ଏ କାହିଁକିର ଉତ୍ତର ନ ଦେଇପାରି ବାପା ମା ମାନେ ଭାବନ୍ତି ଯେ ପିଲା ଦୁଷ୍ଟ ହେଇଗଲା, ଆମ କଥା ମାନୁନି, ଆଜିକାଲି ପିଲାଙ୍କୁ କିଛି କହିହେବନି। କିନ୍ତୁ ସିଏ କାହିଁକି ପଚାରିବାର ଅର୍ଥ ସେ ଜାଣିବାକୁ ଚାହୁଁଛି।